ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆମେ ଆଲୋଚନା କରିବା ବଟ ସାବିତ୍ରୀ ବ୍ରତ କ'ଣ, ଏହା କାହିଁକି ପାଳନ କରାଯାଏ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟାକୁ ସାବିତ୍ରୀ ବ୍ରତ କୁହାଯାଏ। ଏହାକୁ ବଟ ସାବିତ୍ରୀ ବ୍ରତ ମଧ୍ୟ କୁହାଯାଏ, କାରଣ ବଟଗଛ ମୂଳେ ଏହି ବ୍ରତ ପାଳନ କଲେ ଅଧିକ ଫଳପ୍ରଦ ହୋଇଥାଏ। ବଟ ଗଛରେ ଲକ୍ଷ୍ମୀନାରାୟଣ ଥାଆନ୍ତି, ତେଣୁ ସଧବା ସ୍ତ୍ରୀ ଲୋକମାନେ ସେଠାରେ ମଧ୍ୟ ପୂଜା କରିଥାନ୍ତି। ବ୍ରତ ବାନ୍ଧି ବଟଗଛରେ ବ୍ରତ ବାନ୍ଧି ସେମାନେ ପୂଜା କରିଥାନ୍ତି। ସେମାନେ ସ୍ୱାମୀଙ୍କର ମଙ୍ଗଳ କାମନା କରି ଏହି ବ୍ରତ କରିଥାନ୍ତି। ଏହି ବ୍ରତ କଲେ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ ଏବଂ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଏହି ବ୍ରତରେ ସଧବା ସ୍ତ୍ରୀ ଲୋକମାନେ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିଥାନ୍ତି। କେତେଜଣ ଶିବ ପାର୍ବତୀଙ୍କୁ ମଧ୍ୟ ପୂଜା କରିଥାନ୍ତି। ଅନ୍ୟ କେତେକ ସ୍ତ୍ରୀ ଲୋକ ମନ୍ଦିରରେ ଦେବୀ ମାଆଙ୍କୁ ପୂଜା କରିଥାନ୍ତି। କେତେଜଣ ଗ୍ରାମ ଦେବତୀଙ୍କୁ ମଧ୍ୟ ପୂଜା କରି ଏହି ବ୍ରତ କରିଥାନ୍ତି। ଏଥିରେ ଦେବୀ ମାଆଙ୍କୁ ସବୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରାଯାଏ ଏବଂ ଫଳମୂଳ ଭୋଗ କରାଯାଏ। ଏହି ବ୍ରତରେ ସଧବା ସ୍ତ୍ରୀ ଲୋକମାନେ ରନ୍ଧା ଖାଦ୍ୟ ନ ଖାଇ ଫଳମୂଳ ଖାଇ ବ୍ରତ କରିଥାନ୍ତି। ଏହି ବ୍ରତ ମା ସତୀ ସାବିତ୍ରୀଙ୍କ ନାଁରେ ପାଳନ କରାଯାଏ। ମା ସତୀ ସାବିତ୍ରୀ ଅଶ୍ୱପତିଙ୍କର କନ୍ୟା ଥିଲେ। ସେ ମଗଧ ଦେଶର ରାଜା ଥିଲେ। ତାଙ୍କର କୌଣସି ସନ୍ତାନ ସନ୍ତତି ପ୍ରଥମେ ନଥିଲେ। ତେଣୁ ସେ ସାବିତ୍ରୀ ଯଜ୍ଞ କରି ସାବିତ୍ରୀଙ୍କୁ କନ୍ୟା ରୂପେ ପାଇଥିଲେ ଏବଂ ସେ କନ୍ୟା ଯେତେବେଳେ ଯୌବନରେ ପଦାର୍ପଣ କଲା, ସେତେବେଳେ ତାଙ୍କର ପିତା ତାଙ୍କ ପାଇଁ କୌଣସି ଯୋଗ୍ୟ ବର ପାଇଲେ ନାହିଁ। ତେଣୁ ସେ ତାଙ୍କର ପୁତ୍ରୀ ସାବିତ୍ରୀଙ୍କୁ କହିଲେ, ହେ ମା ସାବିତ୍ରୀ, ତୁମେ ତୁମ ନିଜର ସ୍ୱାମୀ ନିଜେ ଚୟନ କର। ତୁମେ ରଥରେ ପୃଥିବୀ ପର୍ଯ୍ୟଟନ କର ଏବଂ ନିଜର ସ୍ୱାମୀ ଠିକ୍ କର। ସାବିତ୍ରୀ ତ ବହୁତ ସୁନ୍ଦରୀ ଥିଲେ, ତାଙ୍କ ଦେହରୁ ଜ୍ୟୋତି ବାହାରୁଥିଲା। ସେ ଏତେ ସୁନ୍ଦରୀ ଥିଲେ ଯେ ନ ଦେଖିଲେ କଳ୍ପନା କରିହେବ ନାହିଁ। ତେଣୁ ସେ ପୃଥିବୀ ପର୍ଯ୍ୟଟନ କଲେ। ତାଙ୍କ ସଖୀମାନଙ୍କ ସହିତ ରଥରେ ବସି ପୃଥିବୀ ପର୍ଯ୍ୟଟନ କଲେ। ଶେଷରେ ଯେତେବେଳେ ସେ ଗିରି କାନନ ପାହାଡ଼ ଚାରିଆଡ଼େ ବୁଲିଲେ, ଶେଷରେ ସେ ତାପସ ଆଶ୍ରମରେ ରହୁଥିବା ଏକ ଯୁବକକୁ ଦେଖିଲେ। ସିଏ ଥିଲେ ଦ୍ୟୁମତ୍ସେନଙ୍କ ପୁତ୍ର ସତ୍ୟବାନ। ସେ ବହୁତ ସୁନ୍ଦର ଥିଲେ। ଦ୍ୟୁମତ୍ସେନ ରାଜା ଥିଲେ, କିନ୍ତୁ ତାଙ୍କର ଏବଂ ତାଙ୍କ ପତ୍ନୀଙ୍କର ଚକ୍ଷୁ ନଷ୍ଟ ହୋଇଯିବାରୁ ସେ ରାଜ୍ୟ ହରାଇଥିଲେ। ସେ ଆସି ତାପସ ଆଶ୍ରମରେ ରହୁଥିଲେ ଏବଂ ସତ୍ୟବାନ ତାଙ୍କ ପିତାମାତାଙ୍କର ସେବା ସେ ଆଶ୍ରମରେ ରହି କରୁଥିଲେ। ତେଣୁ ଏକଥା ସାବିତ୍ରୀ ଜାଣିଲେ ଯେ ସିଏ ହେଉଛନ୍ତି ଦ୍ୟୁମତ୍ସେନଙ୍କ ପୁତ୍ର ସତ୍ୟବାନ। ତେଣୁ ସିଏ ତାଙ୍କୁ ମନେ ମନେ ତାଙ୍କ ସ୍ୱାମୀ ରୂପେ ଠିକ୍ କଲେ ଏବଂ ଆସି ତାଙ୍କ ପିତାଙ୍କ ଆଗରେ ସବୁ କଥା କହିଲେ। ତାଙ୍କ ପିତାଙ୍କ ପାଖରେ ସେତେବେଳେ ନାରଦ ମୁନି ବସିଥିଲେ। ସେ ଜାଣିଲେ ସତ୍ୟବାନର ଆୟୁଷ ଆଉ ଗୋଟାଏ ବର୍ଷ। ତେଣୁ ସିଏ କହିଲେ, ହେ ମା, ତୁମେ ଯାହାକୁ ବର ରୂପେ ଠିକ୍ କରିଛ ତାର ଆୟୁଷ ଆଉ ଗୋଟିଏ ବର୍ଷ। ତାଙ୍କର ପିତା ଏହା ଶୁଣି ଚିନ୍ତିତ ହେଲେ। କହିଲେ, ମା ସାବିତ୍ରୀ, ତୁମେ ଅନ୍ୟ ଏକ ବର ଠିକ୍ କର, ସିଏ ତ ଅଳ୍ପ ଆୟୁଷ। ସାବିତ୍ରୀ କହିଲେ, ପିତା, ମୁଁ ସତ୍ୟ କରିଛି, ତାଙ୍କ ଛଡ଼ା ଅନ୍ୟ କାହାକୁ ବିବାହ କରିପାରିବି ନାହିଁ। ପିତା ଝିଅର କଥାକୁ ସମ୍ମାନ ଦେଇ ସତ୍ୟବାନଙ୍କ ସହିତ ତାଙ୍କର ବିବାହ କରାଇଦେଲେ। ସାବିତ୍ରୀ ଖୁସି ମନରେ ତାଙ୍କ ସ୍ୱାମୀଙ୍କ ସହିତ ଆଶ୍ରମକୁ ଆସିଲେ ଏବଂ ଆଶ୍ରମରେ ତାଙ୍କର ଅନ୍ଧ ଶାଶୁ ଶ୍ୱଶୁରଙ୍କ ସେବା କରିବା ସଙ୍ଗେ ସଙ୍ଗେ ସ୍ୱାମୀଙ୍କର ସେବା ମଧ୍ୟ ସେ କରୁଥିଲେ। ତାଙ୍କ ଶ୍ୱଶୁର ରାଜ୍ୟ ହରାଇ ଆଶ୍ରମରେ ରହୁଥିଲେ। ଆଉ ପ୍ରତିଦିନ ସତ୍ୟବାନ ଜଙ୍ଗଲକୁ ଯାଆନ୍ତି, ଫଳମୂଳ ସଂଗ୍ରହ କରନ୍ତି, ଜାଳକାଠ ସଂଗ୍ରହ କରନ୍ତି ଏବଂ କାଠ ସିଏ ଯଜ୍ଞ ପାଇଁ ମଧ୍ୟ ଆଣିଥାନ୍ତି। ସାବିତ୍ରୀ ତ ବହୁତ ବୁଦ୍ଧିମାନ, ଜ୍ଞାନୀ। ସେ ତାଙ୍କ ସ୍ୱାମୀଙ୍କ ପାଇଁ ନାନା ବ୍ରତ ଓଷା କରନ୍ତି। ସେ ତାଙ୍କ ସ୍ୱାମୀଙ୍କର ଆୟୁଷର ଶେଷ ଦିନ ଲେଖି ରଖିଥାନ୍ତି। ତେଣୁ ସ୍ୱାମୀଙ୍କର ଆୟୁର ଶେଷ ଦିନର 5 ଦିନ ପୂର୍ବରୁ, ଅର୍ଥାତ୍ ଏକାଦଶୀରୁ ଅମାବାସ୍ୟା ପର୍ଯ୍ୟନ୍ତ ସେ ବ୍ରତ ରଖିଥାନ୍ତି ଏବଂ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରୁଥାନ୍ତି। ଅମାବାସ୍ୟା ଦିନ ସେ ତାଙ୍କ ସ୍ୱାମୀଙ୍କ ସହିତ ଜଙ୍ଗଲକୁ ଆସିଲେ। ସେଠାରେ ସେ ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରୁଥାନ୍ତି। ସେହି ସମୟରେ ସତ୍ୟବାନ କାଠ କାଟୁ କାଟୁ ହଠାତ୍ ଅସୁସ୍ଥ ହୋଇପଡ଼ିଲେ।
ତେଣୁ ସେ ସାବିତ୍ରୀଙ୍କ ପାଖକୁ ଆସି ସାବିତ୍ରୀଙ୍କୁ କହିଲେ, ଦେବୀ, ମୁଁ ତୁମ କୂଳରେ ଟିକେ ଶୋଇବି, ମୋ ଦେହ ଭଲ ଲାଗୁନାହିଁ। ସାବିତ୍ରୀଙ୍କ କୂଳରେ ସେ ବିଶ୍ରାମ ନେଉଥାନ୍ତି। ଏହି ସମୟରେ ଯମରାଜା ନିଜେ ଆସି ସେଠାରେ ଉପସ୍ଥିତ ହୋଇଗଲେ ଏବଂ ଯମରାଜା ଯେତେବେଳେ ସତ୍ୟବାନର ପ୍ରାଣବାୟୁ ନେଇଗଲେ, ସାବିତ୍ରୀ ତାଙ୍କୁ ପ୍ରଣାମ କରି କହିଲେ, ହେ ଜନ୍ତୁପତି, ମୋର ସ୍ୱାମୀଙ୍କର କି ଅପରାଧ ଅଛି? ଆପଣ ତାଙ୍କୁ କାହିଁକି ନେଇଯାଉଛନ୍ତି? ଯମରାଜ କହିଲେ, ତାର ସମୟ ପୁରିଗଲା, ମୁଁ ତାକୁ ସଞ୍ଜୀବନୀପୁର ନେଇଯିବି, ସେଠାରେ ତାର ପାପ ଓ ପୁଣ୍ୟ ହିସାବ କରି ଦଣ୍ଡ ଦେବି। ଏହା କହି ସେ ଆକାଶ ମାର୍ଗରେ ଉଡ଼ି ଚାଲିଲେ। ସାବିତ୍ରୀ ମଧ୍ୟ ସତୀତ୍ୱ ବଳରେ ତାଙ୍କ ପଛେ ପଛେ ଗଲେ। ଯମ ପଛକୁ ଚାହିଁ ଦେଖନ୍ତି ତ ସାବିତ୍ରୀ ଆସୁଛନ୍ତି। ସେ ସାବିତ୍ରୀକୁ କହିଲେ, ହେ ସୁନ୍ଦରୀ, ତୁମେ କାହିଁକି ଆସୁଛ? ତୁମର ତ ଜୀବନ ସରିନାହିଁ। ଜୀବନ ସରିଗଲେ ତୁମେ ସଞ୍ଜୀବନୀପୁରକୁ ଆସିବ। ସାବିତ୍ରୀ କହିଲେ, ହେ ଜନ୍ତୁପତି, ଆପଣ ତ ମୋ ପ୍ରାଣଧନକୁ ନେଇଯାଉଛନ୍ତି, ମୁଁ ତାଙ୍କ ବିନା କିପରି ବଞ୍ଚିବି? ମୋ ସ୍ୱାମୀଙ୍କୁ ଫେରାଇ ଦିଅ, ମୁଁ ଫେରିଯିବି। ଯମରାଜ କହିଲେ, ମୁଁ ତୁମ ସ୍ୱାମୀଙ୍କ ଜୀବନ ଫେରାଇ ପାରିବିନି, ତା ବଦଳରେ ତୁମେ କି ବର ମାଗୁଛ ମାଗ। ସାବିତ୍ରୀ କହିଲେ, ଯଦି ବର ଦେବାକୁ ଚାହୁଁଛନ୍ତି ତେବେ ମୋ ଶାଶୁ ଶ୍ୱଶୁରଙ୍କୁ ଚକ୍ଷୁଦାନ ଦିଅନ୍ତୁ। ଯମରାଜ କହିଲେ, ତଥାସ୍ତୁ, ଏଥର ତୁମେ ଫେରିଯାଅ। ଆଗକୁ ଦୁର୍ଗମ ପଥ ଅଛି, ତପ୍ତ ବୈତରଣୀ ନଦୀ ଅଛି, ତାକୁ ପାର ହେବା ଭାରି କଷ୍ଟ। ସାବିତ୍ରୀ କହିଲେ, ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଅଛି, ତେଣୁ ଦୁର୍ଗମ ପଥ ବି ମୋ ପାଇଁ ସୁଗମ ହୋଇଯିବ, ଆଉ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ବୈତରଣୀ ନଦୀ ପାର ହୋଇଯିବି। ଯମ କହିଲେ, ଦେବୀ, ମୁଁ ତୁମକୁ ଦ୍ୱିତୀୟ ବର ଦେଉଛି, ତୁମେ କ'ଣ ମାଗୁଛ ମାଗ ଏବଂ ଦ୍ୱିତୀୟ ବର ପାଇ ତୁମେ ଫେରିଯାଅ। ସାବିତ୍ରୀ କହିଲେ, ଆପଣ ଯଦି ଦ୍ୱିତୀୟ ବର ଦେବାକୁ ଚାହୁଁଛନ୍ତି ତାହେଲେ ଏହି ବର ଦିଅନ୍ତୁ, ମୋ ପିତାଙ୍କର 100 ପୁତ୍ର ହେଉ। ଯମରାଜ ତଥାସ୍ତୁ କହିଲେ। କିନ୍ତୁ ତାପରେ ବି ସାବିତ୍ରୀ ଫେରିଲେ ନାହିଁ। ତାଙ୍କ ପଛେ ପଛେ ସାବିତ୍ରୀ ଚାଲିଥାନ୍ତି। ଯମରାଜ କହିଲେ, ଏଥର ତ ତୁମେ ଫେରିଯାଅ। ସାବିତ୍ରୀ କହିଲେ, ହେ ଜନ୍ତୁପତି, ଆପଣ ତ ଜଗତର ଠାକୁର, ମୋତେ ଟିକେ ଦୟା କରନ୍ତୁ, ମୋ ସ୍ୱାମୀଙ୍କ ପାଖରେ ରହିବାକୁ ମୋତେ ଅନୁମତି ଦିଅନ୍ତୁ। ଦୟା ସବୁଠାରୁ ବଡ଼ ଗୁଣ। ଦୟାରେ ଦାନ କଲେ ଦାତା ଗ୍ରହୀତା ସମସ୍ତେ ସନ୍ତୁଷ୍ଟ ହେଇଥାନ୍ତି। ଦୟା ରାଜାର ମୁକୁଟ ଠାରୁ ମଧ୍ୟ ବଡ଼। ଦୟାରେ ପୃଥିବୀ ବନ୍ଧା ହୋଇଛି। ଆପଣ ମୋତେ ଦୟାକରି ମୋ ସ୍ୱାମୀଙ୍କ ପାଖରୁ ଯିବାକୁ କୁହନ୍ତୁ ନାହିଁ। ଯମରାଜା କହିଲେ, ଦେବୀ, ତୁମେ ମୋ ପାଷାଣ ହୃଦୟକୁ ତରଳାଇ ଦେଲ, ତୁମ ଉପରେ ବହୁତ ସନ୍ତୁଷ୍ଟ, ଏଥର ତୃତୀୟ ବର ମାଗ। ସାବିତ୍ରୀ କହିଲେ, ମୋର 100 ଦୀର୍ଘାୟୁ ପୁତ୍ର ହେଉ। ଯମରାଜ କହିଲେ, ତଥାସ୍ତୁ, ମୁଁ ସତ୍ୟ କରୁଛି, ତୁମର 100 ଦୀର୍ଘାୟୁ ପୁତ୍ର ହେବ। ସାବିତ୍ରୀ କହିଲେ, ଯଦି ମୋର 100 ପୁତ୍ର ହେବ ତେବେ ମୋ ସ୍ୱାମୀକୁ କାହିଁକି ନେଇଯାଉଛ? ସ୍ୱାମୀ ବିନା କ'ଣ ପୁତ୍ର ସମ୍ଭବ ହୋଇପାରିବ? ଯମରାଜ କହିଲେ, ଧନ୍ୟ ତୁମେ ସତୀ ସାବିତ୍ରୀ, ତୁମ ବିଦ୍ୟା ବୁଦ୍ଧି ଓ ଚତୁରତାରେ ତୁମ ସ୍ୱାମୀକୁ ଆଜି ତୁମେ ଫେରାଇ ପାରିବ। ମୁଁ ତୁମ ସ୍ୱାମୀଙ୍କୁ ଜୀବଦାନ ଦେଉଛି ଏବଂ ମୁଁ ତୁମ ଉପରେ ବହୁତ ସନ୍ତୁଷ୍ଟ। ତୁମେ ତୁମ ସ୍ୱାମୀକୁ ନେଇ ସୁଖର ସଂସାର କର। ତୁମେ ଏପରି ଏକ ନାରୀ ଯାହାକି ଦୁଇ କୂଳକୁ ଉଦ୍ଧାର କଲ ଏବଂ ସ୍ୱାମୀକୁ ମଧ୍ୟ ଯମପୁରରୁ ଫେରାଇ ନେଲ। ଏଥର ତୁମେ ଯାଇ ତୁମ ସଂସାର ଆରମ୍ଭ କର। ସାବିତ୍ରୀ ଏହା ତାପରେ ତାଙ୍କ ସ୍ୱାମୀକି ପାଇ ବହୁତ ଖୁସି ହେଲେ ଏବଂ ଆଶ୍ରମକୁ ଆସି ଦେଖନ୍ତି ତ ତାଙ୍କ ଶାଶୁ ଶ୍ୱଶୁରଙ୍କର ଆଖି ଫେରି ଆସିଛି ଏବଂ ସେ ଖୁସି ହୋଇ ଶାଶୁ ଶ୍ୱଶୁର ତାଙ୍କୁ ଆଶୀର୍ବାଦ କଲେ। ଏହିପରି ସାବିତ୍ରୀଙ୍କର କଥା ଆଜି ଶେଷ ହେଲା। ରହୁଛି, ଧନ୍ୟବାଦ।